ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଚପି ଯାଇଛି ସେ ଖବର, ହେଇଗଲା ସାଂଘାତିକ ଘଟଣା। ହେଲେ ଗଣମାଧ୍ୟମ ସବୁକିଛି ଦେଖିବି ଚୁପ୍ ବସିଛନ୍ତି ପ୍ରତିନିଧିମାନେ। ତ ପଛରେ କ'ଣ ରହିଛି ରହସ୍ୟ? ଗଣମାଧ୍ୟମ ଏଠି କାହିଁକି ସାଜିଲା ଦଲାଲଗିରି? ସାଧାରଣ ଜନତାଙ୍କ ପାଇଁ ବିଶ୍ୱାସର ଭରସା ଥିବା ଗଣମାଧ୍ୟମ ଉପରେ ଲାଗିଲା ସାଂଘାତିକ କଳଙ୍କ। ଗତକାଲି ସନ୍ଧ୍ୟା ରାତିରେ ଯେଉଁ ଅର୍ଥ ଧରାଯାଇଥିଲା, ତ ଖବର ସ୍ଥଳରେ ପହଞ୍ଚିଥିଲେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ହେଲେ କଲେନି ଖବର ପ୍ରସାରଣ। କାରଣ ପୂର୍ବରୁ ପହଞ୍ଚିଲା ପୂର୍ବରୁ ମିଳିଥିଲା ଏବଂ ଡିଲ୍ ହୋଇସାରିଥିଲା କାହାକୁ ଦିଆଯିବ କେତେ ଟଙ୍କା ଖବର ପ୍ରସାରଣ ବନ୍ଦ ପାଇଁ। ତ ଏମିତି ଘଟଣା କେବେ ଏପର୍ଯ୍ୟନ୍ତ ହେଉନି ଖୁଲାସା। ତ ଚପି ରହିଥିବା ଖବର ଉପରୁ ଆମେ ଉଠାଇବୁ ପରଦା। ଗତକାଲି ରାତିରେ 108 ଆମ୍ବୁଲାନ୍ସରେ ଯାଇଥିଲା ଆନୁମାନିକ ଯେତିକି ରହିଛି ଯେ ଲକ୍ଷାଧିକ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଗତକାଲି ଆସିଥିଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ। ତେବେ ଏ ଟଙ୍କା କାହାର? 108 ଆମ୍ବୁଲାନ୍ସକୁ ଏ ଟଙ୍କା ବୋହିବାକୁ କିଏ ଦେଇଥିଲେ ନିର୍ଦ୍ଦେଶ? ଯେଉଁଠିକି 30 ଲକ୍ଷ ଟଙ୍କା ଆସୁଥିଲା ଏବଂ ଧରା ବି ପଡ଼ିଥିଲା। କଳପଡ଼ା ବ୍ରିଜ ଉପରେ ଧରିଥିଲେ ସାଧାରଣ ଜନତା। ତ ଏହାପରେ ଘଟଣାକୁ ଚପାଇ ଦିଆଗଲା, ନୀରବ ଦ୍ରଷ୍ଟା ସାଜିଲେ ଗଣମାଧ୍ୟମ। ହେଲେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସେମିତି ରୋଚକମୟ ତଥ୍ୟ। 108 ଆମ୍ବୁଲାନ୍ସରେ ଆସୁଥିଲା 30 ଲକ୍ଷ ଟଙ୍କା, ନମ୍ବର ପ୍ଲେଟ୍ରେ ଲାଗିଥିଲା ଗୋବର ଛିଟା। ତ ଘଟଣାକୁ ଚପାଇବାକୁ ଶାସକ ପ୍ରଶାସକ ସମସ୍ତେ କଳ ବଳ କୌଶଳ ଲଗାଇଛନ୍ତି ଅର୍ଥ ବଣ୍ଟାରେ। ତେବେ କାହିଁକି ଏମାନେ ସାଜିଛନ୍ତି ରଥୀ ଶାସକ ଦଳର? ତ ଟଙ୍କା ବଣ୍ଟା ଆଇନ ଉଲ୍ଲଂଘନ, ଆଚରଣ ବିଧି ଆଇନ ଉଲ୍ଲଂଘନ କରିଛନ୍ତି ସେ ବ୍ୟକ୍ତି। ତେବେ ଟଙ୍କା କାହାର, ସେ ବ୍ୟକ୍ତି କିଏ, ଏ ପର୍ଯ୍ୟନ୍ତ ହେଉନି ଖୁଲାସା। ତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କାହିଁକି ସାଜିଛି ନୀରବ ଦ୍ରଷ୍ଟା? ହେଲେ ସାଂଘାତିକ ତଥ୍ୟକୁ ନେଇ ଆସୁଛୁ ଯେ 30 ଲକ୍ଷ ଟଙ୍କା କାହାର, କେଉଁ ବ୍ୟକ୍ତିଙ୍କର? ଦେଖିବା ପ୍ରତିଜ୍ଞା ଟିଭିର ମହାଖୁଲାସା। 108 ଅମ୍ବୁଲାନ୍ସ କରୁଛି ନେତାଙ୍କ ପାଇଁ ଟଙ୍କା କାରବାର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ କି 108 ଅମ୍ବୁଲାନ୍ସ କରୁଛି ନେତାଙ୍କ ପାଇଁ ଟଙ୍କା କାରବାର।